ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ବାଣ ଫୁଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଉମରକୋଟ ପୌରପାଳିକା ୱାର୍ଡ ନମ୍ବର 9 ଶିବାଜୀ ନଗରରେ ଦୀର୍ଘ 21 ଦିନ ଧରି ଗଣେଶ ମହାପ୍ରଭୁଙ୍କ ପୂଜା ଚାଲି ଆସୁଥିଲା। ତେବେ ଗତକାଲି ଗଣେଶ ବିସର୍ଜନ କରିବାକୁ ନେବା ସମୟରେ ଦୀପକ ହରିଜନ ନାମକ ଯୁବକ ବାଣ ଫୁଟାଇବା ପାଇଁ କାନ୍ଧରେ ଏକ ବ୍ୟାଗ୍ ଲକ୍ଷ୍ମୀ ବାଣ ଧରିଥିଲେ। ହେଲେ ପୁରୁଣା ବ୍ୟାଙ୍କ ରୋଡରେ ଥିବା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏକ କୁମ୍ପି ବାଣରେ ନିଆଁ ଲଗାଯାଇଥିଲା। ଆଉ କୁମ୍ପି ବାଣର ନିଆଁ ଉପରକୁ ଉଠି ତଳେ ପଡ଼ିଲା ବେଳକୁ ଦୀପକ ଧରିଥିବା ଲକ୍ଷ୍ମୀ ବାଣ ବ୍ୟାଗରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଦୀପକ ହୋଇଥିଲେ ଆହତ। ବାଣ ବିସ୍ଫୋରଣରେ ଦୀପକ ଆହତ ହେବା ପରେ ତାଙ୍କୁ କିଛି ଲୋକ ସେଠାରୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଦୀପକଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଉକ୍ତ ଘଟଣା ପରେ ଉପଖଣ୍ଡ ଚିକିତ୍ସାଳୟରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଉମରକୋଟରୁ ବୈଷ୍ଣବ ନାୟକ ରିପୋର୍ଟ, ଦୁର୍ନୀତି ଲାଇଭ୍।